ଆଜି ମାଦ୍ରି କାଲୋ ଜଣେ ସ୍ୱାଧୀନତା ସଂଗ୍ରାମୀ, ସେ ଇଂରେଜ ବିରୋଧରେ ଲଢ଼େଇ କରିଥିଲେ। ଏ ଅଞ୍ଚଳର ସୁନ୍ଦରଗଡ଼ର ବୀରପୁତ୍ର ସେ, ଆପଣମାନେ ଜାଣିଥିବେ। ଆଜି ସେ ଭଳିଆ ମହାନ ବ୍ୟକ୍ତିମାନଙ୍କୁ ଏଇ ଡବଲ ଇଞ୍ଜିନ ସରକାର ଚିହ୍ନି ପାରୁନି।
କିନ୍ତୁ ବର୍ତ୍ତମାନ ଯିଏ ଉପବାଚସ୍ପତି ଅଛନ୍ତି ଏଠିକାର ଯିଏ ବିଧାୟକ, ସିଏ ମଧ୍ୟ ଚିଠି ଲେଖିଥିଲେ।
ଆଉ ଶିକ୍ଷାର ପରିବର୍ତ୍ତନ କ'ଣ? ଶିକ୍ଷା ପାଇଁ ଯେମିତି 5T ମାଧ୍ୟମରେ ଯେତିକି ଡେଭଲପ୍ ହେଇଛି, ସେଇଟା ସ୍ୱପ୍ନ ଦେଖିଲେ ବି କରିପାରିବେ।
ବା ପଶ୍ଚିମ ଓଡ଼ିଶା ଆମେ ଯଦି କଥା କହୁ, ସମ୍ବଲପୁରୀ କୋଶଲି ଭାଷାକୁ ନେଇକି ନିଜ ଭାଷା କୁହାଯାଏ କିମ୍ବା ଆମ ନିଜ ମାତୃଭାଷା କୁହାଯାଏ। କ'ଣ ଏ ଭାଷାକୁ ନେଇକି ଶିକ୍ଷା ଦିଆଯିବ ବୋଲି ଆପଣଙ୍କୁ ଆଶା ଲାଗୁଛି?
ମାନେ ଏତେ ସୁନ୍ଦର ଭାଷଣ ଦିଅନ୍ତି, ସେଥିରେ ଆମେ ସେମିତି ଭାଷଣ ଦେଇପାରିବୁ? ଆଜି ଯାଏଁ ଡିଏମ୍ଏଫ୍ର ଟ୍ରଷ୍ଟି ବୋର୍ଡ଼ ଗଠନ ହେଇନି। ଦ୍ୱିତୀୟ କଥା ହେଲା WDC ଗଠନ ହେଇନି। ଆଜି ଚେୟାରମ୍ୟାନ୍, ଆଜି 7 ମାସ ହେଲା ଚେୟାରମ୍ୟାନ୍ ଡିଫଙ୍କ୍ଟ ହେଇକି ପଡ଼ିଛି, ଚେୟାରମ୍ୟାନ୍ ବସିନାହାନ୍ତି।
ସାର୍, ବର୍ତ୍ତମାନ ସରକାର ଶିକ୍ଷାକୁ ନେଇକି ଗୋଟେ ପରିବର୍ତ୍ତନ ଆଣିଛି, କେମିତି ଦେଖୁଛନ୍ତି?
5 साल दीजिए, 305 साल दीजिए, मैं पूरा देश का परिवर्तन कर दूंगा। କଥା ଆଜି ଏଠି ଖଣି ଖଦାନ ଅଛି, ସବୁ ଅଛି। କେନ୍ଦ୍ରରେ ସରକାର, ରାଜ୍ୟରେ ସରକାର ଚାହିଁଥିଲେ ବହୁତ କିଛି କରିବେ। ଆପଣ ଯାଇ ଆମେ ନିଜେ ସୁନ୍ଦରଗଡ଼ର ବିଜୁ ଜନତା ଦଳ ଆହୁରି ମଜବୁତ ହେବ ଆଗାମୀ ଦିନରେ ଦେଖିବେ। ହେଲେ ସେମାନେ ଠକିଲେ ସୁନ୍ଦରଗଡ଼ବାସୀଙ୍କୁ। ଆଜି ଯିଏକି ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ସମ୍ବଲପୁରର ସାଂସଦ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେ ତାଙ୍କର ଉଦ୍ୟମ କରିକି ସମ୍ବଲପୁର ନେଇଯାଇଛନ୍ତି, ଯେଉଁଟାକି ଆମର ହକ୍। ଏଠି ବେଶୀ କାମ କରିବା। ନବୀନ ବାବୁ କମ୍ କଥା କହନ୍ତି, ବେଶୀ କାମ କରନ୍ତି। ଆଉ ବିଜୁ ଜନତା ଦଳ ଆମ ପଞ୍ଚାୟତ ଇଲେକ୍ସନରେ ଦେଖିବେ କି ଜେନେରାଲ ଇଲେକ୍ସନ ଦେଖିବେ, ଏଠି ଭଲ କରିବ। ଜୀବନରେ କିଛି ନାହିଁ, କେତେବେଳେ ଜନ୍ମ ନେଇଛୁ, କେତେବେଳେ ମୃତ୍ୟୁ ଆସିବ ଜଣା ପଡ଼ିବନି, କିନ୍ତୁ ଲୋକ ମନେ ପକାଇବା କଥା ଯେ ଜଣେ ଥିଲା କହିକି।
ତର୍କ ବିତର୍କରେ ଆଜି ଆମ ସାଙ୍ଗରେ ଆମ ଅତିଥି ସୁନ୍ଦରଗଡ଼ର ବିଧାୟକ ଶ୍ରୀ ଯୋଗେଶ ସିଂ। ପ୍ରଥମେ ତ ସ୍ୱାଗତ କରୁଛି ସାର୍। ଆଉ ଆପଣ କେମିତି ଅଛନ୍ତି ଏବଂ ସୁନ୍ଦରଗଡ଼ର ବିକାଶ କେମିତି ଅଛି?
ଦେଖନ୍ତୁ, ମୁଁ ତ ନିଶ୍ଚୟ ଭଲ ଅଛି। ମୁଁ ଯେତିକି ଆସିଛି, ସୁନ୍ଦରଗଡ଼ ବିକାଶ ମୋର ମୁଖ୍ୟ ଉଦ୍ଦେଶ୍ୟ, ଗୁରୁତ୍ୱ। ମୁଁ ସୁନ୍ଦରଗଡ଼ ବିକାଶ କେମିତି ତ୍ୱରାନ୍ୱିତ କରିପାରିବି, ଆହୁରି ଅଧିକ କରିପାରିବି, ସେଇଟା ମୋର ବିଶେଷ ଧ୍ୟାନ ମାନେ ଚେଷ୍ଟା ଅଛି। ଆଉ ମୁଁ 2009ରୁ ଯେତେବେଳେ ବିଧାୟକ ହେଲି, ମୋର ଗୋଟେ ସ୍ୱପ୍ନ ଥିଲା, ମୋ ରାଜନୀତିକୁ ଆସିଲା ଗୋଟେ ସ୍ୱପ୍ନ ଥିଲା, ମୁଁ କିଛି ଗୋଟେ କରିକି ଦେଖେଇବି। ଆଜି ଅନେକ ଗୁଡ଼ିଏ କାମ ଆମେ କରିଛୁଁ। ଯେମିତି ଆପଣମାନେ ଦେଖୁଥିବେ, ଜଷ୍ଟ ମୁଁ ଏବେ ଏସି ସାଙ୍ଗେ କଥା, PWD SC ସାଙ୍ଗେ କଥା ହେଉଥିଲି, କୋଲ୍ କରିଡ଼ର କଥା, ତାପରେ ଗୋପାଳପୁର ରାସ୍ତା କଥା କହୁଥିଲି। ସେଇଭଳି ଆମର ମେଡ଼ିକାଲ କଲେଜ, ମେଡ଼ିକାଲର ଉନ୍ନତିକରଣ, ସୁନ୍ଦରଗଡ଼ର ସୌନ୍ଦର୍ଯ୍ୟକରଣ, ପ୍ରତ୍ୟେକ ଗାଁରେ କେମିତି ଲାଇଟ୍ର ବ୍ୟବସ୍ଥା ହେବ, ଆଲୋକୀକରଣ ହେବ, ରୋଡ଼ କମ୍ୟୁନିକେସନ୍ କେମିତି ଭଲ ହେବ, ଚାଷୀମାନଙ୍କୁ କେମିତି କ୍ଷେତରେ ପାଣି ଯାଇପାରିବ, ତାପରେ ଆପଣମାନେ ଯେତିକି ବି କମ୍ୟୁନିକେସନ୍ ଅଛି ତାର ଆହୁରି କେତେ ଡେଭଲପ୍ ହେଇପାରିବ, ପିଲାମାନଙ୍କୁ କେମିତି ରୋଜଗାର ମିଳିବ, ମାଇନ୍ସର CSR ପଇସା କେମିତି ଅଞ୍ଚଳରେ ଖର୍ଚ୍ଚ ହେବ, ଅନେକ ଗୁଡ଼ିଏ ସମସ୍ୟା ଅଛି। ସେ ସମସ୍ୟା ସବୁ କେମିତି ସମାଧାନ କରିବା ପାଇଁ ଆମେ ଉଦ୍ୟମ ଜାରି ରଖିଛୁ। ଆଉ ଧୀରେ ଧୀରେ ସେଟା ନିଶ୍ଚୟ ଆମେ ସେଟା ଆରମ୍ଭ ହୋଇସାରିଛି। ଆପଣମାନେ ଦେଖୁଥିବେ, ଆମର ଯାହା ବି ରୋଡ଼ ରାସ୍ତା ଥିଲା ବିଗତ ଦିନମାନଙ୍କରେ, ତାହା ଉନ୍ନତ କରାଯାଇଛି। ଆଗାମୀ ଦିନରେ ଯାହା ବାକି ଅଛି, ସେଟା ବି ଆମେ ଚେଷ୍ଟା କରିବୁ ତାହା ବି ତାର ଉନ୍ନତିକରଣ କରିବା ପାଇଁ, ଡେଭଲପ୍ କରିବା ପାଇଁ। ଯେହେତୁ ସରକାର ପରିବର୍ତ୍ତନ ହେଇଛନ୍ତି, ସରକାର ଉପରେ ସବୁ ଡିପେଣ୍ଡ କରୁଛି। ନବୀନ ବାବୁଙ୍କ ସରକାରରେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ହେଇଥିଲା ଆଉ ରୋଡ଼ ରାସ୍ତା ଗୁଡ଼ାଏ ହେଇଥିଲା। ଆପଣମାନେ ଦେଖୁଥିବେ, ବ୍ୟାରେଜ୍, ଚାରି ଚାରିଟା ବ୍ୟାରେଜ୍ ହେଉଛି ଚାଷୀମାନଙ୍କର ଉନ୍ନତି ପାଇଁ। ଏଇ ବ୍ୟାରେଜ୍ ଚାରିଟା କାର୍ଯ୍ୟ ଆରମ୍ଭ ହେଇଛି। ତ ଏ ସରକାର 7 ମାସ ହେଲା, 7 ମାସରେ ଆଜି ଯାଏଁ ତ ସେ କୌଣସି ସେମିତି ଦେଖାଯାଉନି। ହେଲେ ବି ଆମର ଗୋଟେ ହୋପ୍ ଅଛି ଯେ କୌଣସି ସରକାରଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସମସ୍ତଙ୍କର ଉଦ୍ଦେଶ୍ୟ ଥାଏ ଆମେ ଭଲ କରିବୁ। ସରକାର କ'ଣ କରୁଛନ୍ତି ଦେଖିବାର ଅଛି। ଆଉ ସରକାର ସାଙ୍ଗରେ ଆମେ ନିଶ୍ଚୟ, ଆମେ ଯେକୌଣସି ସରକାର, ନବୀନ ବାବୁଙ୍କର କଥା ଆପଣ ଲୋକଙ୍କର ସ୍ୱାର୍ଥକୁ ଦେଖାଯାଉ, ଅଞ୍ଚଳର ବିକାଶକୁ ଦେଖାଯାଉ, ସବୁବେଳେ ନବୀନ ବାବୁ ଗୁରୁ ମନ୍ତ୍ର ଦିଅନ୍ତି। ଆମେ ଡେଭଲପମେଣ୍ଟ ହେଲେ ସରକାର ସାଙ୍ଗରେ ଅଛୁ, ଯଦି ଡେଭଲପମେଣ୍ଟ ନହେଲା, ଜନସାଧାରଣଙ୍କର ଯଦି ସ୍ୱାର୍ଥ ପ୍ରତି ହାନି ହେଲା, ଆମେ ସରକାର ବିରୋଧରେ ଯିବୁ।
ସାର୍, ଆପଣ କହିଲେ ସରକାର ପରିବର୍ତ୍ତନ ହେଇଛନ୍ତି, 7 ମାସ ପୁରି ଯାଇଛି, ଆପଣ ମଧ୍ୟ ବିକାଶର କଥା କହୁଛନ୍ତି। କ'ଣ ସରକାର ପରିବର୍ତ୍ତନ ହେଇଛି, ଆପଣଙ୍କୁ ଅସୁବିଧା ହଉନି ବିକାଶ କରିବାରେ?
ଦେଖନ୍ତୁ, ଯାହାର ଇଚ୍ଛା ଶକ୍ତି ଥାଏ, କେବେ ସେ ସରକାରକୁ ଦେଖେନି। ସରକାରର କାମ ହେଲା କେମିତି ଅଞ୍ଚଳର ବିକାଶ ଯୋଜନା ପ୍ରସ୍ତୁତ କରିବାଟା, ସେ ଯୋଜନା ଗୁଡ଼ିକୁ କେମିତି କାର୍ଯ୍ୟ କରିବେ। ଯଦି ଯୋଜନା ଠିକ୍ ପ୍ରସ୍ତୁତ କଲେ ସରକାର, ଯେମିତି ନବୀନ ବାବୁ ଗୁଡ଼ାଏ ଯୋଜନା ଆପଣଙ୍କ ଯାହା ଯାହା ଲୋକଙ୍କର ଆବଶ୍ୟକତା, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ଯାହା ଆବଶ୍ୟକତା, ସେ ଆବଶ୍ୟକତାକୁ ସରକାର ନବୀନ ବାବୁଙ୍କ ସରକାର ଚିନ୍ତା କରୁଥିଲା। ଏ ସରକାର 7 ମାସ ହେଲା ସେଭଳିଆ କୌଣସି ଆଖି ଦୃଷ୍ଟିଆ ଦେଖାଯାଉନି। କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସରକାର ଆସିଛନ୍ତି, ତ ଆମର ଆଶା ବିଶ୍ୱାସ ଅଛି, ଯଦି ସରକାର ଭଲ କରିବେ ଲୋକ ଗ୍ରହଣ କରିବେ, ଯଦି ଭଲ କରିବେନି ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଆଉ ଆମର ଉଦ୍ୟମ ଗୋଟେ ବିଧାୟକ ହିସାବରେ ମୋର କର୍ତ୍ତବ୍ୟ ରହିଲା ଅଞ୍ଚଳର କେମିତି ଆମର DMF fund ଅଛି, ସରକାରର ବିଭିନ୍ନ ଯୋଜନା ଅଛି, ସେ ଯୋଜନାକୁ କେମିତି ତ୍ୱରାନ୍ୱିତ କରିପାରିବ, ଆଣିକି ଆମେ ଅଞ୍ଚଳରେ କାର୍ଯ୍ୟକାରୀ କରିପାରିବୁ। ଜିଲ୍ଲା ପ୍ରଶାସନର ସହଯୋଗ ଦରକାର, ଜନସାଧାରଣଙ୍କର ସହଯୋଗ ଦରକାର, ଅଞ୍ଚଳବାସୀଙ୍କର ସହଯୋଗ ଦରକାର। ଆଉ ମୋର ବିଶ୍ୱାସ ସୁନ୍ଦରଗଡ଼ ଜନସାଧାରଣ ବହୁତ ବଢ଼ିଆ। ଆଉ ଜିଲ୍ଲା ପ୍ରଶାସନକୁ ବି ଆମେ ଅନୁରୋଧ କରୁଛୁ, ଆପଣମାନେ ଯେହେତୁ ଗୋଟେ ଲୋକଙ୍କର ମଙ୍ଗଳ ପାଇଁ ସରକାର ଚାକିରି କରୁଛନ୍ତି, ଯେହେତୁ ସର୍ଭିସ୍ କରିବାଟା ବଡ଼ କଥା ନୁହଁ, ଦରମା ନେଇକି ମୁଁ ଖାଲି ମୋର କର୍ତ୍ତବ୍ୟ ପାଳନ କରିବା, ସେ କେମିତି ଲୋକଙ୍କର ମଙ୍ଗଳ ହେଇପାରିବ, ସେ ଯୋଜନାଟା କେମିତି କାର୍ଯ୍ୟକାରୀ ହେଇପାରିବ, ସଠିକ୍ ସମୟରେ ସେଇଟା ତ୍ୱରାନ୍ୱିତ ହେଇପାରିବ, କାର୍ଯ୍ୟକାରୀ ହେଇପାରିବ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ସବୁ ମିଟିଂରେ ଆମେ କହିଥାଉ। ଆଉ ଜିଲ୍ଲା ପ୍ରଶାସନ ବି ପ୍ରତିଶ୍ରୁତି ଦେଇଛନ୍ତି, କଲେକ୍ଟର ବି ପ୍ରତିଶ୍ରୁତି ଦେଇଛନ୍ତି। ଆଇନ ଶୃଙ୍ଖଳା କେମିତି ଠିକ୍ ରହିବ, SP ସାଙ୍ଗରେ ଆମେ କଥା ହେଉଛୁ, ବାରମ୍ବାର କଥା ହେଉଛୁ କି ଏଇ ଅଞ୍ଚଳରେ ଗୋଟେ ଭାଇଚାରା ଜାଗା, ଏଇଟା ଗୋଟେ ଭଲ ଜାଗା, ଏଇଟା ଗୋଟେ ଶାନ୍ତି ବହୁଳ ଜାଗା। ତ ଆମେ ସବୁ କ୍ଷେତ୍ରକୁ ଦୃଷ୍ଟି ଦେଇଛୁ, ଆଇନ ଶୃଙ୍ଖଳାକୁ ନେଇକି, ବିକାଶକୁ ନେଇକି ଆମେ ସବୁବେଳେ ଦୃଷ୍ଟି ଦେଇଛୁ। ଆଉ ଲୋକଙ୍କର କେମିତି ଡେଭଲପ୍ ହେଇପାରିବ ସବୁ କ୍ଷେତ୍ରରେ, ଯୁବକମାନଙ୍କର କେମିତି ଡେଭଲପ୍ ହେଇପାରିବ, ଚାଷୀମାନଙ୍କର କେମିତି ଡେଭଲପ୍ ହେଇପାରିବ, ସ୍ୱାସ୍ଥ୍ୟର କେମିତି ଡେଭଲପ୍ ହେଇପାରିବ, ଏସବୁ ରୋଡ଼ ରାସ୍ତାର କେମିତି ଡେଭଲପ୍ ହେଇପାରିବ, ସେଥିପ୍ରତି ଆମେ ସବୁବେଳେ ଯତ୍ନବାନ ଅଛୁ। ଆମର ସବୁବେଳେ ଗୋଟେ ନମ୍ବର ଚିନ୍ତାଧାରା, ଆମର ଏମ୍, ଲୋକଙ୍କର କୌଣସି ଅସୁବିଧା ନ ହଉ, ଆମ ପାଖରେ ସବୁ ପ୍ରକାର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ କାର୍ଯ୍ୟକାରୀ କେମିତି କରିପାରିବା।
ସାର୍, ବର୍ତ୍ତମାନ ସରକାର ଶିକ୍ଷାକୁ ନେଇକି ଗୋଟେ ପରିବର୍ତ୍ତନ ଆଣିଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଶିକ୍ଷାକୁ ନେଇକି ଏ ପରିବର୍ତ୍ତନ ଆଣିଛନ୍ତି, ସେଇଟା ଲୋକ ଖୁସି ହେବା କଥା। ଖାଲି କହିଦେଲେ ହେବନି, କଥାରେ ହେବନି, ଲୋକ ସେ ବେନିଫିଟ୍ ପାଇବା କଥା। ଯଦି ଲୋକ ବେନିଫିଟ୍ ପାଇଲେ ନିଶ୍ଚୟ ଆମେ ଖୁସି ହେବୁ। ଆଉ ଶିକ୍ଷାର ପରିବର୍ତ୍ତନ କ'ଣ? ଶିକ୍ଷା ପାଇଁ ଯେମିତି 5T ମାଧ୍ୟମରେ ଯେତିକି ଡେଭଲପ୍ ହେଇଛି, ସେଇଟା କିଏ ସ୍ୱପ୍ନ ଦେଖିଲେ ବି କରିପାରିବେ। କିନ୍ତୁ ଆମେ ଆଶା କରିବୁ ନିଶ୍ଚୟ ସରକାର ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନା ଗୁଡ଼ା କେମିତି କାର୍ଯ୍ୟକାରୀ ହେବା କଥା। ଯେଉଁ ଯୋଜନା ପ୍ରସ୍ତୁତ କରୁଛନ୍ତି, ଖାଲି ପ୍ରସ୍ତୁତ କରିଦେଲେ ହେବନି, କଥାରେ ହେବନି, ସେଇଟା କାର୍ଯ୍ୟକାରୀ ହେବା କଥା।
ସାର୍, ସୁନ୍ଦରଗଡ଼ର ଯେତେବେଳେ କଥା ଆମେ ବିକାଶର କଥା କହୁ, ଏଇଠି ବିକାଶ DMF fund ଅଛି, କ'ଣ ଆପଣଙ୍କ ସରକାର ସମୟରେ ଯେଭଳିଆ ଉପଯୋଗ ହେଇପାରୁଥିଲା, ଆପଣ ଏଇ ସରକାର ଆସିଲା ପରେ ସେଇଭଳିଆ ଉପଯୋଗ ଦେଖୁଛନ୍ତି କି?
ଆଜି ଯାଏଁ DMFର ଟ୍ରଷ୍ଟି ବୋର୍ଡ଼ ଗଠନ ହେଇନି। ଦ୍ୱିତୀୟ କଥା ହେଲା WDC ଗଠନ ହେଇନି। ଆଜି ଚେୟାରମ୍ୟାନ୍, ଆଜି 7 ମାସ ହେଲା ଚେୟାରମ୍ୟାନ୍ ଡିଫଙ୍ଗ ହେଇକି ପଡ଼ିଛି, ଆଜି ଯାଏ ଚେୟାରମ୍ୟାନ୍ ବସିନାହାନ୍ତି। ଆମେ ସେଠୁ କ'ଣ ଆଶା କରିବା? ଆଜି ଟ୍ରଷ୍ଟି ବୋର୍ଡ଼ ଗଠନ ହେଇନି, କୌଣସି ପ୍ରୋଜେକ୍ଟ ଆପ୍ରୁଭ୍ ହେଇପାରୁନି। ଆମେ ଅନେକ ପ୍ରୋଜେକ୍ଟ ଆମେ କଲେକ୍ଟରକୁ ଦେଇସାରିଛୁ, ପ୍ରସ୍ତାବ ଦେଇସାରିଛୁ। ପିଇବା ପାଣିଠୁ ନେଇକି, ଗାଧୋଇବାଠୁ, ମଡ଼େଲ ଟ୍ୟାଙ୍କଠୁ ନେଇକି, ଆଲୋକୀକରଣଠୁ ନେଇକି, କମ୍ୟୁନିକେସନଠୁ ନେଇକି, ହେଲ୍ଥର ବିଭିନ୍ନ କଥାକୁ ନେଇକି ଆମେ କଲେକ୍ଟରକୁ ଆମେ ପ୍ରସ୍ତାବ ଦେଇସାରିଛୁ। କିନ୍ତୁ ଦୁଃଖର ବିଷୟ, ଆଜି ଯାଏ ଆମର ଖଣିଜ ପାଣ୍ଠିର ଟ୍ରଷ୍ଟି ବୋର୍ଡ଼ ଗଠନ କରାଯାଏନି, DMF ଫଣ୍ଡର ଟ୍ରଷ୍ଟି ବୋର୍ଡ଼ ଗଠନ କରାଯାଏନି।
ସାର୍, ପୂର୍ବ ସରକାର ଯେତେବେଳେ ଥିଲେ, ବର୍ତ୍ତମାନ ସରକାର ବି ଅଛନ୍ତି, କିନ୍ତୁ ଗୋଟେ ସମସ୍ୟା, ବିଭିନ୍ନ କମ୍ପାନୀ ଅଛି, ବିକାଶ ନାଁ କହୁଛି, କିନ୍ତୁ ବିସ୍ଥାପିତ ସମସ୍ୟା ସୁନ୍ଦରଗଡ଼ର।
ଦେଖନ୍ତୁ, ସରକାର ସେମାନେ କହୁଥିଲେ ଆମେ ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର ଆସିଲେ କେନ୍ଦ୍ରରେ ବି ସରକାର ଅଛି, ରାଜ୍ୟରେ ବି ସରକାର ଅଛି, ଆମେ ବହୁତ କିଛି କରିବୁ କହିଥିଲେ। କିନ୍ତୁ ଆଜି ଯାଏଁ 7 ମାସ ହେଲା କୌଣସି ଆଖି ଦେଖଣିଆ କିଛି ନାହିଁ, ଆଖିରେ ଦିଶୁନି। ଆପଣମାନେ ଦେଖୁଥିବେ, ଆଶ୍ଚର୍ଯ୍ୟ କଥା, ଆଜି ଏଠି ଖଣି ଖଦାନ ଅଛି, ସବୁ ଅଛି, କେନ୍ଦ୍ରରେ ସରକାର, ରାଜ୍ୟରେ ସରକାର ଚାହିଁଥିଲେ ବହୁତ କିଛି କରିବେ। ଆପଣ ଜାଣିଥିବେ, ମୁଁ ଯେତେବେଳେ UPA ଗଭର୍ଣ୍ଣମେଣ୍ଟରେ ଥିଲି, ମୁଁ କଂଗ୍ରେସର ବିଧାୟକ ଥିଲି, ଆପଣ ଏଠି ସରକାର ନଥିଲା, କିନ୍ତୁ ନବୀନ ବାବୁଙ୍କର ଆଶୀର୍ବାଦ ସହଯୋଗରେ ମୁଁ ଯାଇକି କେନ୍ଦ୍ରରେ UPA ଗଭର୍ଣ୍ଣମେଣ୍ଟଠୁ ମେଡ଼ିକାଲ କଲେଜ ଆଣିଛି, ମୁଁ କୋଲ୍ କରିଡ଼ର ଆଣିଛି, ହଜାର ହଜାର କୋଟି ଟଙ୍କାର CSR fund ଆଣିଛୁ। ଆପଣ ହେମଗିର 4 ଲାଇନ୍ ରାସ୍ତା କରାହେଲା, ଯେଉଁଟାକି ଏଇଟା ଗୋଟେ 200-250 କୋଟି ଟଙ୍କାର ପ୍ରୋଜେକ୍ଟ, ହଜାର ହଜାର କୋଟି ଟଙ୍କାର ଆମେ ପଇସା UPA government ତରଫରୁ ଆଣିଛୁ। କିନ୍ତୁ ଆଜି ଦେଖନ୍ତୁ, ଡବଲ ଇଞ୍ଜିନ ସରକାର ଥାଇକି, ସବୁ ବ୍ୟବସ୍ଥା ଥାଇକି, ଆପଣ DMFରେ ଦେଖୁଥିବେ ୱାର୍ଲଡ କ୍ଲାସ୍ ଷ୍ଟାଡ଼ିୟମ୍ ତିଆରି କରାଗଲା। ଆମେ ଏଠି ତାଙ୍କର ଏଠିକାର ବିଧାୟିକା ସେତେବେଳେ ବିଜେପିର ଥାଇକି ବି, ତାଙ୍କର କେନ୍ଦ୍ରରେ ସରକାର ଥାଇକି ବି କିଛି କରିପାରିଲେ। CSR fund, ମୁଁ ଯେତେବେଳେ CSR fund ଏଠି ୟୁଟିଲାଇଜ୍ ହେଉନଥିଲା, ମୁଁ UPA ଗଭର୍ଣ୍ଣମେଣ୍ଟରେ ଯାଇକି ଦାବି କରିକି CSR ଫଣ୍ଡର ବ୍ୟବସ୍ଥା କରାହେଲା। ସେଥିରେ କିଛିଟା CSR ଫଣ୍ଡରେ କମ୍ୟୁନିଟି ସେଣ୍ଟର, କଲ୍ୟାଣ ମଣ୍ଡପ କରିଛନ୍ତି ସେତିକି, ନହେଲେ କିଛି କରିପାରିଲେନି। ଆଜି ଆମେ ଆପଣ ଯେତେବେଳେ ମୁଁ ବିଧାୟକ ଥିଲି, ଦେଖିଥିବେ ସବୁ ଗାଁରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ବିଜୁ ସଡ଼କ ଯୋଜନା, ବିଜୁ ସେତୁ ଏସବୁ ତିଆରି କରାହେଇଥିଲା। ଯାହା ଯାହା ପ୍ରସ୍ତାବ ଦେଇଥିଲି, ସେଇଟା ମୁଁ ବିଧାୟକ ଗଲା ପରେ ବି ସେଇଟା କାର୍ଯ୍ୟକାରୀ ହେଉଥିଲା, ଏବେ ବି ସେଇଟା କାର୍ଯ୍ୟକାରୀ ହେଉଛି। ତ ଆମର ଇଚ୍ଛା ଶକ୍ତି ହେବା କଥା, ଆନ୍ତରିକତା ରହିବା କଥା, ହୃଦୟ ହେବା କଥା କାମ କରିବାର। ଆମର ସେ ହୃଦୟ ଅଛି।
ଆଉ ଆମେ ଯେଉଁ ପରିବାର ମୁଁ ଜନ୍ମ ନେଇଛି, ଆମର ଲକ୍ଷ୍ୟ ହେଲା ଲୋକଙ୍କର କାମ କରିବାଟା, ଲୋକଙ୍କର ଉନ୍ନତି କରିବାଟା, ସେ ପରିବାରର ମୋର ଲକ୍ଷ୍ୟ। ଆଉ ଆମେ ଗୋଟେ କିଛି କରିକି ଯିବୁ। ଜୀବନରେ କିଛି ନାହିଁ, କେତେବେଳେ ଜନ୍ମ ନେଇଛୁ, କେତେବେଳେ ମୃତ୍ୟୁ ଆସିବ ଜଣା ପଡ଼ିବନି। କିନ୍ତୁ ଲୋକ ମନେ ପକାଇବା କଥା କି ଜଣେ ଥିଲା କହିକି, ଜଣେ ବିଧାୟକ ଥିଲା, ଜଣେ ଲୋକ ଥିଲା, ଯେଉଁଟା ତା ସମୟରେ ଏଇଟା ହେଇଥିଲା, ସେଇଟା ମନେ ପକାଇବା, ସେଇଟା ହିଁ ଅମର କୁହାଯାଏ। ତ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ମୋ ଭଗବାନ ଏତିକି ଶକ୍ତି ଦିଅନ୍ତୁ କି ମୁଁ ଏ ଅଞ୍ଚଳର ଲୋକଙ୍କର କାମ, ଲୋକ ଯେଉଁ ବିଶ୍ୱାସରେ ମୋତେ ଭୋଟ ଦେଇଛନ୍ତି ସେ ବିଶ୍ୱାସକୁ କେମିତି ଜିତିପାରିବି, ଲୋକଙ୍କର କାମ କରିପାରିବି, ଏଇ ଅଞ୍ଚଳର ଉନ୍ନତି କରିପାରିବି।
ଦୀର୍ଘ ଦିନର ସୁନ୍ଦରଗଡ଼ର ଗୋଟେ ଦାବି ଥିଲା। ପୂର୍ବତନ ସରକାର ଯେତେବେଳେ ସରକାରରେ ଥିଲେ, ସେତେବେଳେ ବର୍ତ୍ତମାନ ସରକାର ତାଙ୍କୁ ଖୁବ୍ ଘେରିଥିଲେ, ଏମ୍ସ ହସ୍ପିଟାଲଟେ ହଉ ସୁନ୍ଦରଗଡ଼ରେ ଜିଲ୍ଲାରେ। କିନ୍ତୁ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, କ'ଣ ଏ ଦାବି ପ୍ରସଙ୍ଗ ଆପଣ ବିଧାନସଭାରେ ରଖିବେ?
ଅଲରେଡ଼ି ରଖିସାରିଛି, ଏମ୍ସ କଥା ରଖିସାରିଛି, କିନ୍ତୁ ସରକାର ସେଥିରୁ ଓହରିଗଲେ। ସେମାନେ ଠକିଲେ ସୁନ୍ଦରଗଡ଼ବାସୀଙ୍କୁ। ତାଙ୍କର ଏଠି ମନ୍ତ୍ରୀ ବି ଜଣେ ଅଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ଜଣେ ଅଛନ୍ତି, ଆଦିବାସୀ ମନ୍ତ୍ରୀ ଅଛନ୍ତି। ଏଇଟା ଆଦିବାସୀ ଜିଲ୍ଲା, ଯୋଡ଼େ ଷ୍ଟେଟ୍ ଏଇ ଜିଲ୍ଲା ଉପରେ ନିର୍ଭର କରନ୍ତି। ଆପଣ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଦୁଇଟା ଷ୍ଟେଟ୍ର ରୋଗୀ ଏଠି ଟ୍ରିଟମେଣ୍ଟ ପାଇଁ ଆସନ୍ତି। ଯଦି ସରକାରର ଆନ୍ତରିକତା ଥାନ୍ତା, ଆଜି ଯେଉଁ ମେଡ଼ିକାଲ କଲେଜ ଭିତ୍ତିଭୂମି ସବୁ ଅଛି, ଏଠି ଏମ୍ସ କରିଥାନ୍ତେ। ଆଜି ଯିଏକି ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ସମ୍ବଲପୁରର ସାଂସଦ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେ ତାଙ୍କର ଉଦ୍ୟମ କରିକି ସମ୍ବଲପୁର ନେଇଯାଇଛନ୍ତି, ଯେଉଁଟାକି ଆମର ହକ୍। ଏଠି ଆମର ଖଣି ଖଦାନ ଅଛି, ହଜାର ହଜାର କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ଆମେ ରେଭିନ୍ୟୁ ଦେଉଛୁ। ଏମ୍ସ ନିହାତି ଆବଶ୍ୟକତା। ଆଦିବାସୀ ଜିଲ୍ଲା, ଲୋକ ଗରିବ ଲୋକ ବହୁତ ଅଛନ୍ତି ଏଠି, ସୁସ୍ଥ ସେବା ବହୁତ ବଢ଼ିଆ ପାଇପାରିଥାନ୍ତେ ଏମ୍ସ ହେଇଥିଲେ। ଅନେକ ପ୍ରଫେସର ମାନେ ଆଇଥାନ୍ତେ, ପ୍ରଫେସର ମାନେ ଆଇଥାନ୍ତେ। ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଇଛନ୍ତି। ନିଶ୍ଚୟ ମୁଁ ଏଇଟା ଘୋର ନିନ୍ଦା କରୁଛି। ଏଇ ଡବଲ ଇଞ୍ଜିନ ସରକାର ଯେଉଁ ବିଶ୍ୱାସ ନେଇକି ଲୋକ ଭୋଟ ଦେଇଛନ୍ତି, ସେ ବିଶ୍ୱାସଘାତ କରିଛନ୍ତି। ଆଜି ଏଠି MP ହଜାର ହଜାର ଭୋଟରେ ଜିତିଛନ୍ତି, ଆଉ ଲକ୍ଷ ଲକ୍ଷ ଭୋଟରେ ଜିତିଛନ୍ତି MP। ସେ ବିଶ୍ୱାସ ଦେଇକି ଭୋଟ ଦେଇଥିଲେ ଲୋକ। ଆଜି ନିଶ୍ଚୟ ଲୋକଙ୍କର ଯେଉଁ ଇଏ ଥିଲା ବିଶ୍ୱାସକୁ ଏମାନେ ଆଘାତ ଦେଇଛନ୍ତି। ଆଗାମୀ ଦିନରେ ନିଶ୍ଚୟ ସୁନ୍ଦରଗଡ଼ବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ, ତାର ଜବାବ ଦେବେ।
ସାର୍, ପୂର୍ବ ସରକାର ଯେତେବେଳେ ଥିଲା, ଆପଣଙ୍କ ବର୍ତ୍ତମାନ ସରକାର ଘେରିଥିଲେ ଯେ ସୁନ୍ଦରଗଡ଼ରେ ବୀର ମାଦ୍ରି କାଲୋକୁ ସ୍ୱାଧୀନତା ସଂଗ୍ରାମୀର ମାନ୍ୟତା ଦାବି କରାଯାଉ। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଅଛି ଆଉ ସୁନ୍ଦରଗଡ଼ର ସେ ଗୋଟେ ବିକାଶ ଆଉ ସଂଗ୍ରାମୀ ମଧ୍ୟ। କିନ୍ତୁ ଆପଣ କ'ଣ ଏ ପ୍ରସଙ୍ଗ ତାଙ୍କୁ କାଉଣ୍ଟର କରିବେ କି ସୁନ୍ଦରଗଡ଼ରେ ସତରେ ବୀର ମାଦ୍ରି କାଲୋଙ୍କୁ ସ୍ୱାଧୀନତାର ସଂଗ୍ରାମୀର ମାନ୍ୟତା ଦିଆଯାଉ? ଏବଂ ଆଉ ଗୋଟେ ପ୍ରସଙ୍ଗ ହେଉଛି, ଆପଣଙ୍କର ସରକାର ଥିଲା ଟାଇମରେ ବିଭିନ୍ନ କାମ ହେଇଛି, ଯୋଉଟାକି ଆମେ ଦେଖିବାକୁ ପାଇବୁ। ଆମର ଯୋଉ ମାଦ୍ରିକାଲ ଭବନ ଅଛି, ସେ କାମ ଆପଣଙ୍କ ସରକାର ସମୟରେ ଆରମ୍ଭ ହେଇଥିଲା, କିନ୍ତୁ ବର୍ତ୍ତମାନ ତାକୁ କୋଉଠି ନା କୋଉଠି ଧୀମା କରାହେଇଯାଇଛି। ଏ ନେଇକି ପ୍ରସଙ୍ଗ ତାଙ୍କୁ କାଉଣ୍ଟର କରିବେ କି ଉଠେଇବେ କି?
ଦେଖନ୍ତୁ, ବିଗତ ସରକାର ସବୁ କ୍ଷେତ୍ରକୁ ଦୃଷ୍ଟି ଦେଇଥିଲେ। ଯେତେ ବି ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ପାଇଁ ତାଙ୍କର ନାଁ କେମିତି ହେବ, ସେମାନେ କେମିତି ଅମର ହେବେ, ତାଙ୍କର ଯେଉଁ ଯେଉଁ ନିଜ ଜୀବନଟାକୁ ବଳିଦାନ ଦେଇଛନ୍ତି, ସେ ପ୍ରତି ଦୃଷ୍ଟି ଦେଉଥିଲେ। ଆଜି ସେଇ ମହାନ ପୁରୁଷମାନଙ୍କର କେମିତି ଏ ଅମର ଆତ୍ମା ଶାନ୍ତି ହେବ, ତାଙ୍କର ନାଁଟା କେମିତି ଲୋକ ଲୋଚନକୁ ଆସିବ, ସେ ଚିନ୍ତା କରୁଥିଲେ। ଆଜି ମାଦ୍ରି କାଲୋ ଜଣେ ସ୍ୱାଧୀନତା ସଂଗ୍ରାମୀ, ସେ ଇଂରେଜ ବିରୋଧରେ ଲଢ଼େଇ କରିଥିଲେ। ଏ ଅଞ୍ଚଳର ସୁନ୍ଦରଗଡ଼ର ବୀରପୁତ୍ର ସେ, ଆପଣମାନେ ଜାଣିଥିବେ। ଆଜି ସେ ଭଳିଆ ମହାନ ବ୍ୟକ୍ତିମାନଙ୍କୁ ଏଇ ଡବଲ ଇଞ୍ଜିନ ସରକାର ଚିହ୍ନି ପାରୁନି। ବିଗତ ସରକାର ନିଶ୍ଚୟ ଆପଣ ଦେଖିଥିବେ, ଗୋଟେ ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ କରିଥିଲେ। ସେଥିରେ ସବୁ ବ୍ୟବସ୍ଥା ହେଇଥିଲା, ସବୁ ସମାଜକୁ ଗୁରୁତ୍ୱ ଦିଆଯାଉଥିଲା। ଆପଣ 5T ମାଧ୍ୟମରେ ଦେଖନ୍ତୁ, ସବୁ ସମାଜକୁ ଗୁରୁତ୍ୱ ଦିଆଯାଉଥିଲା। ଯେମିତି ବିଭିନ୍ନ ସମାଜକୁ ଫଣ୍ଡସର ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ଯିଏ ଯିଏ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡା ହଉ, ମାଦ୍ରି କାଲୋ ହଉ, ତାଙ୍କ ନାଁରେ, ବିର୍ସା ମୁଣ୍ଡାଙ୍କ ନାଁରେ ଏତେ ବଡ଼ ୱାର୍ଲଡ କ୍ଲାସ୍ ଷ୍ଟାଡ଼ିୟମ୍ ତିଆରି କରାଗଲା। ତ ସେଇଭଳିଆ ମାଦ୍ରି କାଲୋ ପାଇଁ ଆମେ ଡିମାଣ୍ଡ ଦେଲୁ, ସରକାର ପ୍ରସ୍ତୁତ ଥିଲେ ତା ବ୍ୟବସ୍ଥା କରିବା ପାଇଁ, କିନ୍ତୁ ସରକାର ଚାଲିଗଲେ। କିନ୍ତୁ ଇଏ ସରକାର ମୋତେ ଆଶା ଲାଗୁନି ଏମାନେ କରିବେ କହିକି, ମୋତେ ଆଶା ଲାଗୁନି। ଦେଖନ୍ତୁ କ'ଣ ହେଉଛି ଭବିଷ୍ୟତରେ କ'ଣ ହେବା। ଯେହେତୁ ଏଇଟା ତ 7 ମାସ ହେଇଛି, ଦୀର୍ଘ 4 ବର୍ଷ ଅଛି। 4 ବର୍ଷରେ ସେମାନେ କ'ଣ କରିପାରୁଛନ୍ତି ଦେଖିବା।
କିନ୍ତୁ ବର୍ତ୍ତମାନ ଯିଏ ଉପବାଚସ୍ପତି ଅଛନ୍ତି ଏଠିକାର ଯିଏ ବିଧାୟକ, ସିଏ ମଧ୍ୟ ଚିଠି ଲେଖିଥିଲେ। ଆପଣ ମଧ୍ୟ କ'ଣ ସେ ପ୍ରସଙ୍ଗ ଉଠେଇବେ ବିଧାନସଭାରେ କିମ୍ବା ସେ ଦାବିକୁ ରଖିବେ?
ଦେଖନ୍ତୁ, ଉପବାଚସ୍ପତି ଗୋଟେ ଭୂୟାଁ ସମାଜର ସେ ମେମ୍ବର। ନିଶ୍ଚୟ ସେ ମାଦ୍ରି କାଲୋ ଜଣେ ଭୂୟାଁ ସମ୍ପ୍ରଦାୟର ଥିଲେ, ଆଉ ତାଙ୍କର କର୍ତ୍ତବ୍ୟ ଥିଲା ଚିଠି ଲେଖିବାଟା। ଗୋଟେ ବିଧାୟକ, ଗୋଟେ ବାଚସ୍ପତିର କର୍ତ୍ତବ୍ୟ ହେଲା ଚିଠି ଲେଖିବାଟା। ସରକାର ସେଟା ନିଷ୍ପତ୍ତି ନିଅନ୍ତି।
ଆଉ ଯେହେତୁ ସେ ଲେଖି ସାରିଛନ୍ତି ଜଣେ, ମୁଁ ବି ସେ ଭୂୟାଁ ସମ୍ପ୍ରଦାୟର, ସେ ବି ଭୂୟାଁ ସମ୍ପ୍ରଦାୟର, ଲେଖିଛନ୍ତି। ଆମେ ନିଶ୍ଚିତ ଦୁହେଁ ଅନୁରୋଧ କରିବୁ ସରକାରକୁ, ଯେହେତୁ ଆପଣମାନେ ଦାବି ରଖିବୁ ସରକାର ପାଖରେ, ଆଉ ଆମେ ମାଦ୍ରିକା ଲୋକ ସେଇ ସମ୍ମାନ ଦିଆଯାଉ, ସେ ମାନ୍ୟତା ଦିଆଯାଉ, ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ଦିଆଯାଉ। ଯେହେତୁ ସେ ଜଣେ ଯିଏ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ, ଦେଶକୁ ସ୍ୱାଧୀନ କରିଛନ୍ତି। ଆଜି ଡବଲ ଇଞ୍ଜିନ ସରକାର, କେନ୍ଦ୍ରରେ ବି ସରକାର, ରାଜ୍ୟରେ ବି ସରକାର। ଯଦି ସରକାର ଚାହିଁବ ନିଶ୍ଚୟ ସେ ସମ୍ମାନ ପାଇପାରିବେ। ଆଶା କରୁ ଆଗାମୀ ଦିନରେ ସେ ସମ୍ମାନ ଅପେକ୍ଷାରେ ଅଛୁ, ସେ ସମ୍ମାନ କେମିତି ମିଳିବ ଦେଖୁ।
ସାର୍, ପୁଣି ଥରେ ଶିକ୍ଷାକୁ ଫେରିବି। ବର୍ତ୍ତମାନ ଯେଉଁ ସରକାର ଶିକ୍ଷାର ପରିବର୍ତ୍ତନ ଆଣିଛନ୍ତି, ଏଠି ସିଧା ରୋକଠୋକ କହିଛନ୍ତି ମୁଖ୍ୟମନ୍ତ୍ରୀ ଯେ ନିଜ ଆଞ୍ଚଳିକ ଭାଷାରେ ଆକୁ ପଢ଼ାଯିବ କିମ୍ବା ପିଲା ପାଠ ପଢ଼ିବେ ନିଜ ମାତୃଭାଷାରେ। ଆଉ ବର୍ତ୍ତମାନ ଆମେ ଯେଉଁ ଅଞ୍ଚଳରେ ଅଛୁ କିମ୍ବା ପଶ୍ଚିମ ଓଡ଼ିଶା ଆମେ ଯଦି କଥା କହୁ, ସମ୍ବଲପୁରୀ କୋଶଲି ଭାଷାକୁ ନେଇକି ନିଜ ଭାଷା କୁହାଯାଏ କିମ୍ବା ଆମର ନିଜ ମାତୃଭାଷା କୁହାଯାଏ। କ'ଣ ଏ ଭାଷାକୁ ନେଇକି ଶିକ୍ଷା ଦିଆଯିବ ବୋଲିକି ଆପଣଙ୍କୁ ଆଶା ଲାଗୁଛି?
ଦେଖନ୍ତୁ, ଏମାନେ ସବୁ କିଛି କହିପାରୁଛନ୍ତି। ଯାହା ସ୍ୱପ୍ନରେ ସ୍ୱପ୍ନ ଦେଖୁଛନ୍ତି ଯାହା ସକାଳେ କହିଦେଉଛନ୍ତି, ରାତିରେ ଯେଉଁ ଯାହା ସ୍ୱପ୍ନ ଦେଖୁଛନ୍ତି ସକାଳେ ସେଟାକୁ ବର୍ଣ୍ଣନା କରିଦେଉଛନ୍ତି। ଏମାନେ ସ୍ୱପ୍ନ ଦେଖିବାର କାହାକୁ ମନା ନାହିଁ, ସ୍ୱପ୍ନକୁ କେମିତି କାର୍ଯ୍ୟକାରୀ କରିବାଟା ସେ ତାଙ୍କର କର୍ତ୍ତବ୍ୟ। ଆଉ ମୁଁ ଆଶା କରୁଛି ସେମାନେ ଖାଲି ସ୍ୱପ୍ନ ଦେଖୁଛନ୍ତି, ମୁଁ କହେ ତାଙ୍କୁ ବାକ୍ୟବୀର, ଖାଲି କଥାରେ କଥାରେ ସବୁ କିଛି କରିଦେବେ, କିନ୍ତୁ ବାସ୍ତବିକ ଆପଣ କିଛି ହୁଏନି। ଆପଣ ଦେଖୁଥିବେ ଯେତେବେଳେ ଡବଲ ଇଞ୍ଜିନ ସରକାର, ଯେତେବେଳେ ତାଙ୍କର ପ୍ରାଇମ୍ ମିନିଷ୍ଟର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ, ସେ ଯେତେବେଳେ କହିଥିଲେ ମୋତେ 5 साल दीजिए, 305 साल दीजिए, मैं पूरा देश का परिवर्तन कर दूंगा, जो पेट्रोल रेट है उसको कम कर देंगे, अभी कितना है 80 रुपया 75 रुपया, उसको मैं 30 रुपया कर दूंगा, डीजल लीटर कितना है 70 रुपया, उसको हम 30 रुपया कर दूंगा, आज डॉलर का जितना डॉलर गिर गया उसको मैं ठीक सेट कर दूंगा। आज सोचिए ना, आज पेट्रोल रेट लीटर କେତେ ଅଛି ଆପଣ ଚିନ୍ତା କରନ୍ତୁ। ଆଜି ଯେଉଁ ଡଲାର ଆପଣମାନେ 40 ଟଙ୍କା ଥିଲା, ଆଜି ଇଣ୍ଡିଆନ୍ କରେନ୍ସି ଆଜି କେତେ ଟଙ୍କା ହେଇଛି? 80-90 ଟଙ୍କା ହେଇସାରିଲାଣି, ଡବଲ ହେଇସାରିଲାଣି। ପେଟ୍ରୋଲ ଡିଜେଲ କେତେ ଥିଲା? 70 ଟଙ୍କା ଥିଲା, କାହିଁ 100 ପାର କରିଗଲା। ଡିଜେଲ ରେଟ୍ କେତେ ଥିଲା? 70 ଟଙ୍କା ଥିଲା, 100 ପାର କରିଗଲା। ତେଲ, ମସଲା, ଲୁଣ, ପନିପରିବା, ଖାଇବାର ଯେତେ ସାମଗ୍ରୀ ଅଛି ସବୁ ବଢ଼ି ସାରିଲାଣି। ଏମାନେ ଖାଲି କଥାରେ ଲୋକଙ୍କୁ ଭୁଆଁ ବୁଲୁଛନ୍ତି, କିଛି ନାହିଁ। ଖାଲି ଲୋକଙ୍କର ଭାଷଣ, ମାନେ ଏତେ ସୁନ୍ଦର ଭାଷଣ ଦିଅନ୍ତି, ସେଥିରେ ଆମେ ସେମିତି ଭାଷଣ ଦେଇପାରିବୁନି। ଭାଷଣ ଦେଲେ ଖାଲି ଡେଭଲପ୍ ହୁଏନି। କମ୍ କଥା ଲାଗି ବେଶୀ କାମ କରିବା। ନବୀନ ବାବୁ କମ୍ କଥା କହନ୍ତି, ବେଶୀ କାମ କରନ୍ତି। ମୋର ତାଙ୍କୁ ଗୋଟେ ଅନୁରୋଧ, ବେଶୀ କଥା କୁହନି, କାମ ବେଶୀ କର। ଲୋକ ଯେଉଁ ବିଶ୍ୱାସ ନେଇକି ଆପଣମାନଙ୍କୁ ଭୋଟ ଦେଇଛନ୍ତି, ସେ ବିଶ୍ୱାସକୁ ଜିତନ୍ତୁ, ଲୋକର ହୃଦୟକୁ ଜିତନ୍ତୁ, ସେଟା ଆମେ ଅନୁରୋଧ କରିବୁ। ଆପଣ ସରକାର ବାରମ୍ବାର କରନ୍ତୁ, ଆମର କିଛି କହିବାର ନାହିଁ। ଲୋକଙ୍କର ହୃଦୟ ଜିତିକି ସରକାର ବାରମ୍ବାର କରନ୍ତୁ, ଆମର କୌଣସି କହିବାର ନାହିଁ। ଆମେ ଲୋକଙ୍କର, ଜନସାଧାରଣଙ୍କର ଲୋକ, ଆମେ ଚାହୁଁ ସବୁବେଳେ ଲୋକଙ୍କର କାମ ହଉ, ଅଞ୍ଚଳର କାମ ହଉ, ଅଞ୍ଚଳର ବିକାଶ ହଉ। ଯଦି ବିକାଶ ନହେଲା, ଓଡ଼ିଶାର ଲୋକ ପରିବର୍ତ୍ତନ ଜାଣିଛନ୍ତି। ଆଉ ମୋର ସୁନିଶ୍ଚିତ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଏମାନେ ଖାଲି ବାକ୍ୟ ଏମାନଙ୍କୁ ପରିବର୍ତ୍ତନ ନିଶ୍ଚୟ କରିବେ, ଏମାନଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଏମାନେ ଯେମିତି କହୁଥିଲେ ସମୁଦ୍ରରେ ଫୋପାଡ଼ି ଦିଅ ଏମାନଙ୍କୁ, ସେଇଟା ନିଶ୍ଚୟ ହେବ। ଦେଖିବେ ଆଗାମୀ ଦିନରେ ଆପଣ 2029ରେ ଦେଖିବେ ଏମାନେ ସମୁଦ୍ରରେ ଭାସୁଥିବେ ଏମାନେ।
ନିଶ୍ଚିତ ଭାବରେ ସାର୍, ଶେଷ ପ୍ରଶ୍ନ ରହିବ, ବର୍ତ୍ତମାନ ଆହୁରି 4 ବର୍ଷ 3 ମାସ ବଞ୍ଚିଛି, ବିଜୁ ଜନତା ଦଳ କିମ୍ବା ଆପଣଙ୍କର ଆଗାମୀ ବ୍ଲୁପ୍ରିଣ୍ଟ କ'ଣ ରହିଛି ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ?
ଦେଖନ୍ତୁ, ବିଜୁ ଜନତା ଦଳ, ନବୀନ ବାବୁ ଆମ ସାଙ୍ଗରେ ଅଛନ୍ତି। ନବୀନ ବାବୁ ସବୁବେଳେ ପଜିଟିଭ ଚିନ୍ତା କରନ୍ତି। ନବୀନ ବାବୁ ସବୁବେଳେ ପଜିଟିଭ ଚିନ୍ତା କରନ୍ତି। ଆଉ ନବୀନ ବାବୁଙ୍କୁ ନେତୃତ୍ୱରେ ଆମେ ନିଜେ ସୁନ୍ଦରଗଡ଼ର ବିଜୁ ଜନତା ଦଳ ଆହୁରି ମଜବୁତ ହେବ ଆଗାମୀ ଦିନରେ ଦେଖିବେ। ଆମେ ଚାହିଁବୁ 7ରୁ 7 ପୁଣି କେମିତି ଜିତିପାରିବୁ, ସେଥିପ୍ରତି ଆମେ ପ୍ରସ୍ତୁତ ହେବୁ, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବୁ। ଆଉ ଆମ ଭିତରେ ଯାହା ବିଜୁ ଜନତା ଦଳର କର୍ମକର୍ତ୍ତା ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ନେଇକି ବିଜୁ ଜନତା ଦଳକୁ ମଜବୁତ କରିବୁ। ଆଉ ବିଜୁ ଜନତା ଦଳ ପଞ୍ଚାୟତ ଇଲେକ୍ସନରେ ଦେଖିବେ କି ଜେନେରାଲ ଇଲେକ୍ସନ ଦେଖିବେ, ଏଠି ଭଲ କରିବ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ ଏବଂ ଏ ଯେଉଁ ସୁନ୍ଦରଗଡ଼ର ଯେଉଁ ଚିତ୍ର ଥିଲା କିମ୍ବା ଯେଉଁ ବିକାଶର କଥା ଥିଲା, ବିତର୍କ ଥିଲା, ଆଗାମୀ ଦିନରେ ଆଉ ଥରେ ଆମେ ପୁଣି ଥରେ ସାର୍ଙ୍କ ସାଙ୍ଗରେ ନିହାତି ଭାବରେ ଯୋଗାଯୋଗ କରିକି ବାକି ଯେଉଁ ରହିଯାଇଛି ତା ନେଇକି ଆଲୋଚନା କରିବୁ। ଆପଣ ଦେଖୁଛନ୍ତି ସୁନ୍ଦରଗଡ଼ରୁ ନୀଳାଚଳ ଏକ୍ସପ୍ରେସ। ଧନ୍ୟବାଦ।